ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁଙ୍କ ଜୀବନ ସଙ୍ଗେ ଖେଳ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଛତୁଆ ଓ ସୁଜିରେ ପୋକ ସାଲୁବାଲୁ। ଅନୁପଯୋଗୀ ଖାଦ୍ଯକୁଧରି ସିଡିପିଓ ଅଫିସ ଘେରିଲେ ମହିଳା। ସରକାର ଗର୍ଭବତୀ ମହିଳା ଓ କୋମଳମତୀ ପିଲାମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଛତୁଆ, ସୁଜି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁ ଛତୁଆ ସୁଜି ଅଙ୍ଗନବାଡ଼ି ଦିଦି ଦେଇଛନ୍ତି, ସେଗୁଡ଼ିକ ନିମ୍ନମାନର, ପୋକ ସାଲୁବାଲୁ ଓ ତାହା ଖାଦ୍ୟୋପଯୋଗୀ ନୁହେଁ, ଯାହାକି ଏଠାରେ ସରକାରଙ୍କ ଯୋଜନାକୁ ନେଇ ଉଠୁଛି ପ୍ରଶ୍ନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଠାକୁରପଡ଼ା ଗ୍ରାମର ମହିଳାମାନେ। ମିଳିଥିବା ସେହି ପୋକରା ଛତୁଆ ଓ ସୁଜିକୁ ଢାଳି ହରିଚନ୍ଦନପୁର ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଗ୍ରାମର ମହିଳା। ମହିଳାମାନଙ୍କର କହିବା କଥା, ବଣ୍ଟା ଯାଇଥିବା ନିମ୍ନମାନର ପୋକରା ଛତୁଆ ଓ ସୁଜି ଖାଇ ଯଦି ଗ୍ରାମର ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଦେହ ଖରାପ ହେବ, ଏଥିପାଇଁ ଦାୟୀ କିଏ ରହିବ? ଆହୁରି ଗ୍ରାମର ମହିଳାମାନଙ୍କର ଅଭିଯୋଗ ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ଗର୍ଭଧାରଣ କରିବା 3 ମାସ ପରେ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ିଠାରୁ ପାଇବା କଥା, କିନ୍ତୁ ତାହା ନ କରାଯାଇ ପିଲା ଜନ୍ମ ହେବାର 3 ମାସ ପରେ ମଧ୍ୟ ଖାଦ୍ୟ ମିଳିପାରୁନାହିଁ। ତାହେଲେ ଯୋଜନା ହୋଇଛି କାହା ପାଇଁ? ତାହେଲେ ଏସବୁ ଅବ୍ୟବସ୍ଥା ପାଇଁ ସିଡିପିଓ ଓ ସୁପରଭାଇଜର କରୁଛନ୍ତି କ'ଣ? ବ୍ଲକର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକୁ ଛତୁଆ ଯୋଗାଉଥିବା ଏସ୍ଏଚ୍ଜି ଗ୍ରୁପ୍ ସହିତ ସରକାରୀ ବାବୁମାନଙ୍କର କିଛି ଭିତିରି ବୁଝାମଣା ଅଛି କି? ସାଧାରଣରେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିରୀହ କୋମଳମତୀ ପିଲା ଓ ଗର୍ଭବତୀ ମହିଳାଙ୍କ ଜୀବନ ସଙ୍ଗେ କାହିଁକି ଖେଳ ଖେଳାଯାଉଛି? ପ୍ରତିବର୍ଷ ଟେଣ୍ଡର ମାଧ୍ୟମରେ ଛତୁଆ ଯୋଗାଉଥିବା ଗ୍ରୁପ୍ ପରିବର୍ତ୍ତନର ନିୟମ ରହିଛି। ହେଲେ ଏହି ହରିଚନ୍ଦନପୁର ବ୍ଲକରେ 2011 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏକମାତ୍ର ହନୁମାନ ସନ୍ତୋଷୀ ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ଛତୁଆ ଯୋଗାଉଛନ୍ତି କିପରି? ଏଥିରୁ ଆପଣ ଯାହା ଅନୁମାନ କରୁଛନ୍ତି, ଆମ୍ଭେମାନେ ମଧ୍ୟ ସେ ଅନୁମାନ କରୁଛୁ। ଏ ଘଟଣାକୁ ସିଡିପିଓ ମଧ୍ୟ ସ୍ୱୀକାର କରୁଛନ୍ତି। ସିଡିପିଓଙ୍କ କହିବା କଥା, ଆଜି ଯେଉଁ ପୋକରା ଛତୁଆ କଥା ସାମ୍ନାକୁ ଆସିଛି, ଗତକାଲି ମୁଁ ଘଟଣାସ୍ଥଳକୁ ଯିବି, ତଦନ୍ତ କରିବି। ଯିଏ ଦୋଷୀ ସିଏ ନିଶ୍ଚିନ୍ତ ଦଣ୍ଡ ପାଇବ। ଆଗକୁ ଦେଖିବାର ରହିଲା, ଦୋଷୀ ଦଣ୍ଡ ପାଉଛି ନା ଖସାଇ ଦିଆଯାଉଛି ନା ତଦନ୍ତର ଦିଗକୁ ବାଟ ବର୍ଣ୍ଣା କରାଯାଉଛି।
ନିମ୍ନମାନର ଖାଦ୍ୟ ଟୋଟାଲି ଆଜ୍ଞା ଦିଆଯାଉନାହିଁ। ବ୍ଲକ ସାରା 276 ସେଣ୍ଟରକୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଖାଦ୍ୟ ମିଶ୍ରଣ କରିକି ଆମେ ବଣ୍ଟନ କରୁଛୁ। 1 ତାରିଖ ପୂର୍ବରୁ ପ୍ରତ୍ୟେକ ସେଣ୍ଟରରେ ଆଜ୍ଞା ଖାଦ୍ୟ ଦିଆହେଉଛି। ଆମେ 1 ତାରିଖ ପୂର୍ବରୁ ଖାଦ୍ୟ ବାଣ୍ଟିବୁ। ଯଦି ଅଙ୍ଗନବାଡ଼ି ୱାର୍କର ତା ଘରେ ତା ସେଣ୍ଟରରେ 2 ମାସ, ମାସେ, 3 ମାସ ପକେଇକି ରଖିବ, ସେଥିପାଇଁ ଆମେ ଦାୟିତା ନୁହେଁ। ଆର ତଦନ୍ତ ସିଡିପି ବି କରନ୍ତୁ। ତେଣୁ ଯାହାର ଦୋଷ ହେବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଆମର ବି ଦୋଷ ହେଇଥିବ, ଆମେ ବି ନିହାତି ମାନେ ତାର ଯାହା ସରକାର ପଦକ୍ଷେପ ନେବେ, ଆମେ ବି ସେଥିପାଇଁ ରାଜି ଅଛୁ ଆଜ୍ଞା। ତାପରେ ସୁଜିଟା ଆଜ୍ଞା, ଆମେ ଯଦି ଦୋକାନ ସୁଜି ସାଙ୍ଗେ ସାଙ୍ଗେ କିଣିକି ଆଣୁଛନ୍ତି, ଗୋଟେ ପୋକ ବି ବାହାରୁଛି। ତଥାପି ଆମେ ତାକୁ ଚଲେଇକି, ଭଜା ହେଇକି ଚଲେଇକି, ଯାହା ମିଶିବା କଥା ଆମେ ମିଶେଇକି ଆମେ ଦେଉଛୁ ସେଣ୍ଟରରେ ଖାଦ୍ୟ। ସେ ସୁଜିଟାକୁ ଯଦି ସେ ଆଜ୍ଞା 15 ଦିନ, 2 ମାସ, ମାସେ ପକେଇକି ରଖିବ, 3 ମାସ, ତାହେଲେ ସେ ସୁଜିର ଅବସ୍ଥା ରହିବ କି?
2-3 ମାସ ଦିଆ ହେଇନି ଯେଉଁ କମ୍ପ୍ଲେନ୍ଟା ଆସିଛି, ମୁଁ ବି ଦେଖୁଥିଲି ସେଠି 25/5ର ଡେଟ୍ ପଡ଼ିଛି କି 24/5ର ଡେଟ୍ ପଡ଼ିଛି। ତ 24/5 ମାନେ ସେ ଖାଦ୍ୟଟା ସେ ପାଇଲା ପରେ ନିହାତି ଜୁନ୍ 1ରେ ବାଣ୍ଟି ଦେବା କଥା। ସେ କାହିଁକି ଆଜି ପର୍ଯ୍ୟନ୍ତ ବାଣ୍ଟିଲା ନାହିଁ, ମୁଁ ସେ ବିଷୟରେ ଇନକ୍ୱାରି କରିବି। ଆଉ ଏ ବିଷୟରେ ଏପର୍ଯ୍ୟନ୍ତ ଆମକୁ କିଛି ଅଭିଯୋଗ ଆସିନଥିଲା। ସୁପରଭାଇଜର ମାନେ ମଧ୍ୟ ସେ କିଛି ମୋତେ କମ୍ପ୍ଲେନ୍ କରିନଥିଲେ ଯେ ଜଣେଇ ନଥିଲେ ଯେ ସେଇ ସେଣ୍ଟରଟା ବଣ୍ଟା ହେଉନି। ତ ଆମର ଯେଉଁ ବିଲ୍ ଯାଉଛି, ସେଥିରେ ବି ସୁପରଭାଇଜର ମାନେ ମଧ୍ୟ ଦସ୍ତଖତ କରୁଛନ୍ତି। ଆମର ସବୁ ସେଣ୍ଟର ବଣ୍ଟା ସରିଲା ପରେ ବିଲ୍ଟା ଯାଉଛି। ତ ଯେହେତୁ ସୁପରଭାଇଜର ଦସ୍ତଖତ କଲେ ଯେ ସିଏ ବାଣ୍ଟି ସାରିଛି ବୋଲି, ତ ଆମେ ସେଇ ହିସାବରେ ଆମେ ଜାଣିଗଲୁ ଯେ ହଁ, ସବୁ ସେଣ୍ଟରରେ ବଣ୍ଟା ହେଇଗଲା। କିନ୍ତୁ କ'ଣ ହେଇଛି ଏଇଟା ଇନକ୍ୱାରି କଲେ ଜଣାପଡ଼ିଯିବ।
ଏଇ ଛତୁଆ ଦେଇଛନ୍ତି, ଯେଉଁ ଛତୁଆ ଡାକିଲେ ଛତୁଆ ପାଇଁ, ଆମକୁ 8 ମାସ ହେଲାଣି ଛତୁଆ ଦେଇନାହାନ୍ତି। ଏଇ ଜାନୁଆରୀରେ ଦେଇଥିଲେ, ଆସିକି ଅଗଷ୍ଟରେ ଦେଉଛନ୍ତି। ଏଗୁଡ଼ା ବି ଯଦି ଦେଉଛନ୍ତି, 2 ମାସର ଛତୁଆ ଦେଉଛନ୍ତି, ଆଉ ଆରଗୁଡ଼ା ଦେଉନାହାନ୍ତି। ଏଗୁଡ଼ା ବି ଦେଉଛନ୍ତି, ପୋକ ଜୋକ ହେଇଛି ଛତୁଆ। କ'ଣ ପୋକ ଛତୁଆ ଗୁଡ଼ା ଛୁଆମାନେ ଖାଇବେ? ସେଇଥିପାଇଁ ଆମେ କହିଲୁ, ଦେଖାଇଲୁ ବେଳେ କହିଲେ ଏଇଥର ନେଇଯାଇଥାଅ, ଏମିତି ଛତୁଆ ସବୁଠି ଆସୁଛି, ଆଉ ନେକ୍ସଟ ଥର ଆମେ ବୁଝିବୁ କହିଲେ।
ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।